ଛାଡ଼।
ଏଇ, ତମେ କାଇଁ ଏମିତି ଫ ଫ ହଉଛ କହିଲ? ଆସୁନ, ଆମେ ଫୁଟବଲ ଖେଳ ଖେଳିବା। ଜାଣିଛ ନା, ଏ ଟିକେ ପୂର୍ବରୁ ମତେ ବିନି କହିଛନ୍ତି, ଭାଉଜ ଭାଇ ଆସିଲେ ତାଙ୍କ ସହିତ ଭଲ ଭାବରେ ଫୁଟବଲ ଖେଳିବ। ଏ ଜାଣିଛ ନା, ଆଜି କୁଆଡ଼େ ସ୍ୱାମୀ ସହିତ ଫୁଟବଲ ଖେଳନ୍ତି। ଆସୁନ ଯିବା ଖେଳିବା।
ମୋ ହାତ ଛାଡ଼, ହାତ ଛାଡ଼ କହୁଛି, ଭଲରେ କହୁଛି, ମୋ ହାତ ଛାଡ଼, ଏ ହାତ ଛାଡ଼, ଛାଡ଼ କହୁଛି।
କାଇଁ ଛାଡ଼ିବି? ନାଇଁ, ତମେ ଆସ। ଆସ କହୁଛି। ତମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଜଣେ ଝିଅକୁ ଭଲ ପାଏ,
ତମେ ଯଦି ଆଉ ଗୋଟେ ଝିଅକୁ ଭଲ ପାଉଛ, ତାହେଲେ ମତେ ବାହା ହେଲ କାହିଁକି?
କେବଳ ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ।
ତୋ ବାପାଙ୍କ ସର୍ତ୍ତ ରକ୍ଷା କରିବାକୁ ଯାଇ ଗୋଟେ ଝିଅର ଜୀବନ ନଷ୍ଟ କରିବାକୁ ଅଧିକାର ତମେ ଦେଲା କିଏ?
ଏବେ ବି ସମୟ ବଦଳି ଯାଇନି, କାହିଁକି ନା ଏଯାଏ ମୁଁ ତମକୁ ସ୍ପର୍ଶ କରିନି।
ବେଦୀ ବାପାର ହାତ କାଟି ପଡ଼ିଲି, ତମ ହାତର ଶଙ୍ଖା ପିନ୍ଧାଇଲ, ମୋ ମଥାର ସିନ୍ଦୁର ପିନ୍ଧାଇଲ, ମୋ ଗଳାର ମଙ୍ଗଳସୂତ୍ର ପିନ୍ଧାଇଲ। ଏଇ, ସେଥିରେ କଣ ତମ ସ୍ପର୍ଶ ନଥିଲା? ସୀତାଙ୍କ କାନି ଆଡ଼କୁ ରାବଣ ସ୍ପର୍ଶ କରିଦେଇଥିଲା ବୋଲି ଅଗ୍ନି ପରୀକ୍ଷାରେ ସୀତାଙ୍କ କାନି ଅଗ୍ନି ପୋଡ଼ି ଯାଇଥିଲା। ସେଇଟା ଥିଲା ପୁରାଣ କଥା। ବେଦୀ ବାବା, ତମକୁ ମୋ ଦେହ ସ୍ପର୍ଶ କରିନ। ମୁଁ ସତ କହୁଛି, ମୋ ଦେହ ସାରା ଖାଲି ତମରି ସ୍ପର୍ଶ, ଖାଲି ତମରି ସ୍ପର୍ଶ।
ମୋ ଦେହ ସାରା ଯଦି ତମରି ସ୍ପର୍ଶ, ତାହେଲେ ଆସ, ମୁଁ ଆଜି ତମକୁ ମୁକ୍ତି ଦେବି। ଖୋଲିଦେବି ହାତରୁ ଶଙ୍ଖା, କାଢିଦେବି ଗଳାରୁ ମଙ୍ଗଳସୂତ୍ର, ପୋଛିଦେବି ମଥାରୁ ସିନ୍ଦୁର,
ତମେ ସେମିତି କୁହନି, ସେମିତି କୁହନି ତମେ। ଗୋଟେ ସ୍ତ୍ରୀ ସେତେବେଳେ ତା ହାତରୁ ଶଙ୍ଖା ମାଥାରୁ ସିନ୍ଦୁର ପୋଛିଦେ ଯେତେବେଳେ ତା ସ୍ୱାମୀ।
ମରିଯାଏ। ମୁଁ ସତ କହୁଛି, ସତ କହୁଛି, ମୁଁ ତମ ସହିତ ସଂସାର କଲେ ମୁଁ ମରିବାଟା ଫାଇନାଲ। କାହିଁକି ନା ମୁଁ ହାରିବା ମରିବା ମଝିରେ ସେଇ ଝିଅଟା ଆତ୍ମହତ୍ୟା କରିଦବ, ଆତ୍ମହତ୍ୟା କରିଦବ ସେ ଝିଅଟା। ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ତମକୁ, ତମେ ମତେ ଏଥିରୁ ମୁକ୍ତି ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ଏମିତି କାହିଁ କହୁଛ? ତମେ ହଉଛ ମୋ ସ୍ୱାମୀ ଦେବତା, ବରଂ ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ଯଦି ମୁଁ ତମ ସ୍ୱାମୀ ଦେବତା, ତାହେଲେ ମୋ ଆଦେଶକୁ ପାଳନ କରୁନ କାହିଁକି? ଖୋଲିଦିଅ ହାତରୁ ଶଙ୍ଖା, କାଢିଦିଅ ଗଳାରୁ ମଙ୍ଗଳସୂତ୍ର, ପୋଛିଦିଅ ମଥାରୁ ସିନ୍ଦୁର, ଆଉ ହେଇଯାଅ ବିଧବା।
ମୋ ବୋଉ କହୁଥିଲା, ଗୋଟେ ଝିଅ ହେଇ ମଶାଣିକୁ ଗଲେ ତାକୁ ପୁଣ୍ୟତା ମିଳିଥାଏ। ତମେ ସେ ପୁଣ୍ୟତାରୁ ମତେ ବଞ୍ଚିତ କରନି। ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ହସୁଛ କାହିଁକି? ମୁଁ ପଚାରୁଛି, ତମେ ହସୁଛ କାହିଁକି?
ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। ଆରେ କିଏ କହୁଥିଲା, କିଏ କହୁଥିଲା ତମେ ଗୋଟାଏ ସରଳୀ ଝିଅ? ତମେ ତ ଅଭିନୟରେ ସମସ୍ତଙ୍କୁ ଟପିଯିବ।
ମୁଁ ସତ କହୁଛି, ମୁଁ ଅଭିନୟ କରୁନି।
ସତ କହୁଛ?
ହଁ,
କୋଉଟା ସତ କହୁଛ? ଯଦି ତମେ ସତ କହୁଛ, ତାହେଲେ ତମେ ସ୍ୱାମୀର ଆଦେଶକୁ ପାଳନ କରୁନ କାହିଁକି? ମତେ ତ ଲାଗୁଛି ତମ ସ୍ୱାମୀ ହଉଛି ତମର ଗୋଟେ ବୋଲ କରା ଗୋଲାମ।
ମୋ ସ୍ୱାମୀ ଭକ୍ତିରେ ଏତିକି ଟିକେ ବି ଛଳନା ନାହିଁ। ମୁଁ ସତ କହୁଛି, ତମେ ମତେ ବିଶ୍ୱାସ କର।
କୋଉଟାକୁ ବିଶ୍ୱାସ କରିବି? କୋଉଟାକୁ ବିଶ୍ୱାସ କରିବି? କୋଉଟା ତମେ ସତ କହୁଛ? କୋଉଟା ସତ କହୁଛ ତମେ? ତମ କଣ ମୁଁ ସହଜରେ ଗ୍ରହଣ କରିପାରିବି ନା ତମକୁ ସାଥିରେ ନେଇ ମୋ ସାଙ୍ଗସାଥି ଘରକୁ ଯାଇପାରିବି ନା ତମକୁ ମାର୍କେଟିଂ ନେଇ ମାର୍କେଟିଂ କରିପାରିବି। ବାପାଙ୍କର ବାଧ୍ୟବାଧକତାରେ ମୁଁ ସିନା ତମକୁ ବାହା ହେଇଗଲି, ହେଲେ ମୁଁ ସତ କହୁଛି, ତମ ସହିତ ସଂସାର କରିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି,
କୁଆଡ଼େ ଯାଉଛ ତମେ?
ଆତ୍ମହତ୍ୟା କରିବାକୁ।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ମୁଁ ଯଦି ତମ କଥା ରଖେ, ମୋ ବୋଉ ବଞ୍ଚିଥିଲା ବେଳେ କହୁଥିଲା, ଝିଅ ଲୋ, ବାହାଘର ପରେ ସବୁଠୁ ବଡ଼ କଥା ହଉଛି ତୋ ସ୍ୱାମୀଙ୍କ ମନ ନେଇ ଚଳିବୁ। ତୋ ସ୍ୱାମୀ ହଉଛନ୍ତି ଇହକାଳ ପରକାଳ ଦେବତା। ତୋ ସ୍ୱାମୀ ହଉଛନ୍ତି ତୋ ପାଇଁ ପତି ପରମେଶ୍ୱର। ମୋ ଇଶାରେ ତ ଆଜି ନିର୍ଦ୍ଦେଶ ଦଉଛନ୍ତି ମାସ ଭିତରେ ମୁଁ ବିଧବା ହେଇଯାଏ ବୋଲି, ତାଙ୍କ କଥା ମୁଁ ନିଶ୍ଚୟ ରଖିବି। କିନ୍ତୁ
କିନ୍ତୁ ପୁଣି କଣ? ମୁଁ ପଚାରୁଛି ପରା, କିନ୍ତୁ ପୁଣି କଣ?
ଗୋଟେ ଝିଅ ବାହା ହେଇ ଶାଶୁ ଘରକୁ ଆସିଲା ପରେ ତା ସ୍ୱାମୀ ପାଦ ସହିତ ପାଦ ମିଶାଇ ଜୀବନ ଶେଷ ରାସ୍ତା।